ଏ ଶଳା, ତୋର ଅଳିଆ ଘର ଭିତରୁ 5 ଲକ୍ଷ ବାହାରିବ, ମୁଁ ନେବି।
ହେ ପୋଲିସ।
ବାହାର କରବେ, ବାହାର କରବେ।
ପୋଲିସ ବାବୁ, ଆପଣ ଜୁଗୁନକୁ ମାରୁଛନ୍ତି କାହିଁକି?
ଆୟୋ ରାମ, ତୋ ଏଇଟା ହେଲିକପ୍ଟର ବାଲା କିସ? ପୁରୁଷକୁ କୁସ୍ତି କଲା ଭଳିଆ ସବୁ ଜିନିଷ ଭଗବାନ ତୋ ପାଖରେ ଖଞ୍ଜିଛନ୍ତି ଏକା। ମନେ ଅଛି ନା ସେଦିନର କଥା? ମନେ ଅଛି ନା?
ହଁ, ମନେ ଅଛି ମୋର। ମୁଁ ମୋ ନିଶ୍ୱାସକୁ ଭୁଲି ଯାଇପାରେ, କିନ୍ତୁ ତୋ ଭଳି ଗୋଟେ ରାକ୍ଷସକୁ ମୁଁ କେବେ ବି ଭୁଲି ଯାଇପାରିବି? କେବେ ବି ନୁହଁ।
ଖାଇଲା ପୁଅ ରଙ୍କ ପୁରା ପାଟୁ କି ଚାଲିଛି। ଏ ପୋଲିସ ବାଲା, କାଲି ଆସିଲେ କଣ ଫେରିଯିବ? ଟିକେ ନବ ନା?
ଆରେ ପୋଲିସ ବାବୁ, ମୋର ନନୀକେ ଏନ୍ତା କଣ କରୁଛୁ ରେ?
ଟଙ୍କା ଆଦାୟ କରୁଛି ବେ, ଟଙ୍କା। ଟଙ୍କାଟା ତୁ ଦବୁ, ନହେଲେ ତୋ ମାଇକିନା ପାଖରୁ ଆଦାୟ କରିବା।
ଏ ପୋଲିସ ବାବୁ, ଆଉ ଥରେ ଯଦି ମୋ ନାନୀକେ ସେମିତି ବ୍ୟବହାର କରିବୁ ନା, ସାଲା ମାରିକି ତୋ ନାକ ଫୋଡ଼େଇ ଦେବି।
କଣ କହିଲୁ ରେ ଶଳା?
ହଁ?
ମାରିକି ମୋର ନାକ ଫୋଡ଼େଇ ଦେବୁ?
ମାରିଦେବି କଣ?
ମାରିକି ଦେଖ।
ଏ ଜୁଗୁନ, ଏଇ ସେ ରାକ୍ଷସ ସେଦିନ ତୋ ନାନୀର ଜୀବନଟାକୁ ନଷ୍ଟ କରିଦେଇଥିଲା। ମାର ଜୁଗୁନ, ଏଇଟାକୁ ତୁ ମାରିଦେ। ମାର ଜୁଗୁନ, ଏଇଟାକୁ ତୁ ମାରିଦେ। ମାର ଜୁଗୁନ, ଏଇଟାକୁ ତୁ ମାରିଦେ।
ନାନୀକେ ମାରିଛୁ ତୁଇ, ମୋ ନାନୀକା ଇଜ୍ଜତ ନେଇଛୁ। ମୁଇଁ ତୋକେ ଛାଡ଼ିବିନି ସାଲା। ମାରିଦେବି ତୋକେ ମୁଇଁ, ମାରିଦେବି ତୋକେ ମୁଇଁ।
କିସ ହେଇଛି? କାଣା ଲାଗି ମୋ ଭାଇଟା ମାରୁଛ?
ସବାକିଆ ପାଖରୁ ଏ ଶଳା 5 ଲକ୍ଷ ଟଙ୍କା ନେଇଛି ତ।
ଏ ଜୁଗୁନ, ଆରେ ତୁ ମତେ ସତ୍ କହ, ତୁ ସବାକିଆ ଠାରୁ 5 ଲକ୍ଷ ଟଙ୍କା ନେଇ ଆସିଛୁ?
ଭାଇ ବେ।
ଇଟା କିରେ? ଏ ଟୋକାଟା ଜୋର ଜବରଦସ୍ତ ମୋ ଗୋଡ଼ ହାତ ତଳ ପଡ଼ି କାନ୍ଦିଲା। ଇରେ ତତେ ମୁଁ ନ ପଚାରି ଏଟାକୁ 5 ଲକ୍ଷ ଟଙ୍କା ଦେଇଦେଇଛି। ଇରେ ଜୁଗୁନୁ, ଇରେ କହୁନୁ, ଇରେ ନେଇଛୁ କି ନାହିଁ କହ?
ଏ ଜୁଗୁନ, ଆରେ ତୁ ମତେ ସତ୍ କହ, ତୁ ସବାକିଆ ଠାରୁ 5 ଲକ୍ଷ ନେଇ ଆସିଛୁ? ଆରେ ମତେ ସତ୍ କହ।
ହେ ଭାଇ ବେ, ଏ ଶଳା ସବାକିଆଟା ସତ୍ କଥା କହୁ। ମୁଇଁ ସେଠ ପାଖେ 5 ଲକ୍ଷ ଟଙ୍କା ଆଣିଛି ସତ। ମୋ ନାନୀକେ ଦେହ ଭଲ କରିବାର ଲାଗି ଶଳା ଡାକ୍ତର ବାବୁକୁ ଦେଇଥିଲି, ସେ ଶଳା କାଳେ ପଳାଇଲା, ମୁଁ ଆଉ ଦେଖିପାରୁନି।
କାହିଁକି ରେ, କାହିଁକି ତୋ ନାନୀକୁ ଭଲ କରିବା ପାଇଁ ଏତେ ଗୁଡ଼ା ଟଙ୍କା ତାଙ୍କ ପାଖରୁ ଆଣିଥିଲୁ?
ଆଉ କାଁ କରିବି, ତୁଇ ମତେ କହ। ତୁଇ ତ ହାତକେ ଗଣ୍ଡେ ଖାଇ ପାରୁନୁ।